ଲକ୍ଷ ଜନତା ଯୋଉ ବିପଦରେ ପଡ଼ିନାହାନ୍ତି ଆଜ୍ଞା, ଯୋଉ ପାଣି ଘେରରେ ରହିଛନ୍ତି, ଯୋଉ ସେଇ ଅଞ୍ଚଳର କିଛି ଓଆରଏସ୍, କିଛି ଓଏସ୍ ଅଫିସର ଛୁଟିରେ ଆସିକି ରାଜଧାନୀରେ ରାଜରାସ୍ତାରେ ଥେଇ ଥେଇ ନାଚ ହଉଛି, କଣ୍ଢେଇ ନାଚ। ବିଜେଡି ଚାପରେ, ବିଜେଡିର ଚୋରା ବିରତିରେ, ବିଜେଡି ଠାରୁ ଏତେ ଗିଳିଛନ୍ତି, 24 ବର୍ଷର ହଜମ ହଉନି। ସେ ଆସନରେ ବସିଛନ୍ତି, ସେ ଆସନ ଆଜ୍ଞା ପୁରା ଦୁର୍ନୀତି କରିସାରିଲେଣି। ସେଥିପାଇଁ ଜଗା ଭାଇ ସବୁକୁ ଆଖି ଆଗରେ ରଖି ନିଜେ ଆତ୍ମସମର୍ପଣ କରିଛନ୍ତି, ଆରେଷ୍ଟ ହେଇନାହାନ୍ତି, ଆତ୍ମସମର୍ପଣ କରିଛନ୍ତି। ତାହା ପୁଣି ଲକ୍ଷ ଲକ୍ଷ ଜୀବନ ପାଇଁ, ଲକ୍ଷ ଲକ୍ଷ ଜନସାଧାରଣ ପାଇଁ। ତାମାନେ ତାଙ୍କୁ ଆମେ କହିବା ଜନତାର ନେତା। ଆରେଷ୍ଟ କରିଦେଲେ, ଜନତାର ନେତା ସିଏ ଆଜ୍ଞା। ଲୋକଙ୍କର ଜୀବନ ତାଙ୍କ ପାଇଁ ଆଗେ, ସିଏ ତାଙ୍କ ଜୀବନକୁ ଆଗେ ରଖିନାହାନ୍ତି, ଲୋକଙ୍କର ଜୀବନକୁ ଆଗେ ପ୍ରାଧାନ୍ୟ ଦେଇଛନ୍ତି। ଆଚ୍ଛା, ମୁଁ ଆପଣମାନଙ୍କ ଆଗରେ କହିବି।
ଭଉଣୀ ଶୁଣନ୍ତୁ, ଆଗରୁ
ମୁଁ କହୁଛି, ଶୁଣନ୍ତୁ। ସେ ଏରିଆର ପାଣି ଘରରେ ଯୋଉ 5ଟା ଜିଲ୍ଲା ରହିଛି, ସେ ଏରିଆର ଯୋଉ 5ଟା ପାଣି ଘର ରହିଛି, 5ଟା ଜିଲ୍ଲାରୁ ଯୋଉ ଓଆରଏସ୍ ଆଉ ଓଏସ୍ ଅଫିସର ଛୁଟିରେ ଆସିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ ଆଜ୍ଞା? ଆରେଷ୍ଟ ହେବେ ତ? ଲକ୍ଷ ଲକ୍ଷ ଜୀବନକୁ ଯେତେବେଳେ ମରଣ ମୁହଁକୁ ଠେଲି ଦେଇ ଯାଇଛନ୍ତି, ସେ କ'ଣ ଅପରାଧୀ ନୁହଁ? ଗୋଟେ ଗୋଟେ ଲିଷ୍ଟ ବାହାର କରନ୍ତୁ, ଆରେଷ୍ଟ କରନ୍ତୁ, ଗାଦିରୁ ହଟାନ୍ତୁ।
ଆଗରୁ ଓଏସ୍ ମାନେ ମାଡ଼ ଖାଇଛନ୍ତି, ବାଲି ମାଫିଆଙ୍କ ଠାରୁ ମାଡ଼ ଖାଇଛନ୍ତି, ଅପରାଧୀଙ୍କ ଆନ୍ଦୋଳନକୁ
ସେତେବେଳେ ତ କେହି ବାହାରୁ ନଥିଲେ।
24 ବର୍ଷରେ ବିଜେଡି ନେତାମାନେ ଓଏସ୍ ଅଫିସରକୁ ଟଙ୍କା ଦଉଥିବେ, ଗିଳଉଥିବେ ଟଙ୍କା, ଦୁର୍ନୀତି କରାଉଥିବେ। ଭୁଲ କଲେ ଡାକିକି ଘରକୁ ନେତାମାନେ, ବଡ଼ ବଡ଼ ପ୍ରଦୀପ ମହାରଥୀ ପାଖରୁ ଆରମ୍ଭ କରିକି ଯେତେ ଯେତେ ସବୁ ମୁଣ୍ଡି ନେତା ଥିଲେ ବିଜେଡ଼ିର, ଘରେ ଡାକି ଖୋବି ଦଉଥିବେ, ମାଡ଼ ଖାଇକି ଏଞ୍ଜଡ଼ ହଉଥିବେ। କିନ୍ତୁ ଇଏ ଯୋଉ ଓଆରଏସ୍ ସଂଘ ଶାଢ଼ୀ ପିନ୍ଧିକି, ଚୁଡ଼ି ପିନ୍ଧିକି ବସିଥିଲେ।
ବିଜେଡି ନେତାମାନେ ବାଡ଼ଉଥିଲେ ଓଏସ୍ ମାନେ।
ମାଡ଼ ଖାଇଛନ୍ତି। ଆପଣଙ୍କ ଗଣମାଧ୍ୟମ କଣ ବାଜିନି? ଆପଣଙ୍କ ଗଣମାଧ୍ୟମ 3 ଦିନ ହେଲାଣି ସେୟାର କରୁଛି ବିଭିନ୍ନ ଭିଡ଼ିଓ।
କିନ୍ତୁ ଆନ୍ଦୋଳନ କରୁନଥିଲେ।
ଆନ୍ଦୋଳନ ତ କରୁନଥିଲେ।
ଆଜ୍ଞା, ସେତେବେଳେ ଚୁଡ଼ି ସିନ୍ଦୁର ବିଜେଡିର ଦଲାରୀ ନେତାମାନେ ଓଏସ୍ ଅଫିସରଙ୍କୁ ଓଆରଏସ୍ ଅଫିସର ପିନ୍ଧେଇକି ବସେଇଥିଲେ, ମାଡ଼ ଖା, ଘରେ ବସ, ଆମର ଗୋଲାମଗିରି କର, ବୁଝିଲେ?
ମାଫିଆ ମାନେ ବି ଏଇ କପି ପଦାରେ କିଛି ଦିନ ତଳେ ମାରିଥିଲେ।
ଆଉ ବାଲି ମାଫିଆ ଗୁଡ଼ା କିଏ କି? ବାଲି ମାଫିଆ ସବୁ ଯାକ ବିଜେଡିକି ଚଳୁନାହାନ୍ତି? ବିଜେଡିର ଗୁଣ୍ଡା ନୁହଁ କି ସେମାନେ ସବୁ? ମାଡ଼ ସେମାନେ ବିଜେଡିର ସବୁ ଯାକ ବାଲି ମାଫିଆ। ଆଉ ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଏ ଯୋଉ ସରକାର ବଦଳିଲା, ଗୋଟିଏ ବର୍ଷ ସରକାରରେ ଯେତେ ସବୁ ଦୁର୍ନୀତି ହେଇଛି, ଏବେ ବର୍ଷେ ହେଲାଣି। ମୁଁ ଗୋଟେ କଥା କହିବି ଆଜ୍ଞା, ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏଇ ବର୍ଷ ସବୁ ହେଉଛି ଆଜ୍ଞା, ଭାରତୀୟ ଜନତା ପାର୍ଟିର ଏବେକା ଲଢ଼େଇ ନୁହଁ, ଦୀର୍ଘ ଦୀର୍ଘ ଦିନର ଲଢ଼େଇ। ଶହ ଶହ କାର୍ଯ୍ୟକର୍ତ୍ତା, ଶହ ଶହ ସମର୍ଥକ ବଳି ପଡ଼ିଛନ୍ତି, ଶହ ଶହ ନେତା ବଳି ପଡ଼ିଛନ୍ତି। ସେତେବେଳେ ଦୁର୍ନୀତି କରୁନଥିଲେ? ସେତେବେଳେ ଦୁର୍ନୀତି କରୁନଥିଲେ? ବର୍ଷେ ଯେତେବେଳେ ଖଟିଲେ, ଜନତାଙ୍କ ପାଇଁ ସରକାର ଲଢ଼ିକି ଆଣିଲେ, ଦୁର୍ନୀତି କରିଦେଲେ ଆଜ୍ଞା। ଏକ୍ସପାୟାର ମେଡିସିନ ଖାଇଛନ୍ତି କିଏ? ବିଜୁ ଜନତା ଦଳ ଏକ୍ସପାୟାର ମେଡିସିନ ଖାଇ ଦେଇଛନ୍ତି। ସରକାର ଗଲା, ମୁଣ୍ଡ ବିକୃତ ହେଉଛି, ମୁଣ୍ଡ କାମ କରୁନି। ସେଥିପାଇଁ ସିଏ ଏଠି ଯୋଉ ଆସନ ଗୁଡ଼ାକରେ ଯୋଉ ବସିଛନ୍ତି ଆଜ୍ଞା, ଯୋଉ ଓଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଯେତେ ସବୁ ଅଫିସର ର୍ୟାଙ୍କର ହଉ, ସେମାନଙ୍କୁ ସବୁ ସେମାନେ ହାତ ଭରସା କରି ରଖିଥିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକି ରକ୍ଷିତା କରିକି ରଖିଥିଲେ। ସେଥିପାଇଁ ସେମାନଙ୍କ ଅଧୀନରେ କାମ କରୁଥିଲେ, ଦୁର୍ନୀତି କରୁଥିଲେ, ଲୁଟପାଟ କରୁଥିଲେ। ସେଥିପାଇଁ ଯେ ମୁଣ୍ଡ କାମ କରୁନି, ସରକାର ପଳେଇଲା, କ'ଣ କରିବେ? ଆପଣ ଦେଖୁନାହାନ୍ତି ଓଆରଏସ୍ ସଂଘର, ଓଆରଏସ୍ କନିଷ୍କ ବୋଧିସତ୍ୱ ଦାସ କିଏ? ବିଜେଡି ନେତା, ବିଜେଡି ନେତା, ଓଆରଏସ୍ ସଭାପତି, ଓଆରଏସ୍ ସଭାପତି।
ସେ କିନ୍ତୁ ଓଆରଏସ୍ ନୁହନ୍ତି।
ନୁହନ୍ତି, କିନ୍ତୁ ଓଆରଏସ୍ ର ସଭାପତି ହେଇଯାଇଛନ୍ତି। ତାପରେ ପୁଣି ଓଏସ୍ କୁ ସମର୍ଥନ ଦଉଛନ୍ତି। ଗୋଟେ ଗଣମାଧ୍ୟମରେ ମୁଁ ଦେଖିଲି, ମୋତେ କହୁଛନ୍ତି ଯେ ଆମେ ଓଏସ୍ ର ଅଧୀନରେ ଚାଲୁଛୁ, ଆମେ ତାଙ୍କ ସମର୍ଥନରେ ଯିବୁ। ଆଜ୍ଞା, ବନ୍ୟା ବିପନ୍ନ ଅଞ୍ଚଳରୁ ତମେ ବାହାରିକି ତମେ ଓଏସ୍ ସମର୍ଥନ ଯିବ? ଆଜ୍ଞା, ମୁଁ ଗୋଟେ କଥା କହୁଛି, ସବୁ ଓଏସ୍ ମାନଙ୍କ ନାଁରେ ଆସିଛି କି ଆଲିଗେସନ୍? ଅପରାଧିକ ମାମଲା ଆସିଛି କି? ଯୋଉ ବ୍ୟକ୍ତି ଜଣକ, ଯୋଉ ଅଫିସର ଜଣକ ଆରମ୍ଭ କଲେ ଦୁର୍ନୀତି, ଅତ୍ୟାଚାର, ନାରୀ ପ୍ରତି ଯେଉଁଭଳି ଅସମ୍ମାନ, ସେଥିପାଇଁ ବୋଲିକି ସେ ମାଡ଼ ଖାଇଲା। ତା ବୋଲି ଆପଣ ପୁରା ଏଣ୍ଟର ଆସିଲେ, ତାମାନେ ଆପଣମାନେ ସ୍ୱୀକାର କରନ୍ତୁ, ଓଏସ୍ଏସ୍ ଭୁବନେଶ୍ୱରର ଓଏଏସ୍ ରତ୍ନାକର ଯେଉଁଭଳି ଭାବେ ଜଣେ ଗୋଟେ ଅପରାଧୀ, ଯେତେ ସବୁ ଓଏସ୍ ଆଉ ଓଆରଏସ୍ ଓହ୍ଲେଇଛନ୍ତି, ସେମାନେ ଗୋଟେ ଗୋଟେ ଅପରାଧୀ, ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ରୁପ, ତାମାନେ ଅପରାଧୀ ମାନ। ଲଢ଼େଇ ଆଜ୍ଞା ସରିନି।
ଧର୍ମର ଯୁଗେ ଯୁଗେ ଜୟ ହେଇଛି। ଲଢ଼େଇ ଏବେଠାରୁ, ଆଜିଠାରୁ ଆରମ୍ଭ, ଆଉ କାଲିଠାରୁ ଭଉଣୀମାନେ ଜବାବ ଦେବେ, ଭଉଣୀମାନେ ଜବାବ ଦେବେ। ଆମେ ଦେଖିବୁ କାର୍ଯ୍ୟରତ ଅଫିସର ସିଟ୍ରେ ବସିକି କେଉଁଭଳି ଭାବେ ମହିଳାମାନଙ୍କୁ ଅସଦାଚରଣ କରିବେ, କେଉଁଭଳି ଭାବେ ଶୋଷଣ କରିବେ, ଗରିବ ଲୋକକୁ ଲୁଟପାଟ କରିବେ, କେତେ ଟଙ୍କା ହଡ଼ପ କରିକି ଆଜ୍ଞା ନିଜର ପୈତୃକ ସମ୍ପତ୍ତି ବଢ଼େଇବେ।